ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ଗଣମାଧ୍ୟମ କୁହନ୍ତୁ କି ସାମାଜିକ ଗଣମାଧ୍ୟମ, ଏପରିକି ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ କଥା, ଜଷ୍ଟିସ୍ ଫର୍ ପରୀ। କିନ୍ତୁ ଗତ 5.5 ମାସର ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଆଶା କମ୍, ଆଶଙ୍କା ଅଧିକ ହେବ। ଯଦିଓ ଜଣକୁ SIT ଗିରଫ କରିସାରିଛି, ତଥାପି SIT ତଦନ୍ତରେ ହାଇକୋର୍ଟ ସନ୍ତୁଷ୍ଟ ନୁହନ୍ତି। NCPCR କେନ୍ଦ୍ରୀୟ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଆଉ ଏ ଭିତରେ ରାଜନୀତି ବି ଖୁବ୍ ଜମିଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜନୀତିରେ ଯୋଗ ଦେଇଥିଲେ ବି ଏବେ ବି ଓଡ଼ିଶାର କ୍ରେଡିବୁଲ୍ ଭଏସ୍, ପୂର୍ବତନ ପୋଲିସ ମୁଖିଆ, ପୂର୍ବତନ DG, CRPF DG ଶ୍ରୀଯୁକ୍ତ ପ୍ରକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
SIT ଜଣକୁ ଗିରଫ କରିସାରିଛି ପରୀ ପ୍ରସଙ୍ଗରେ, ତଥାପି ବିଜେପି ସନ୍ତୁଷ୍ଟ ନୁହେଁ, କ'ଣ ପାଇଁ?
ପ୍ରଥମରୁ ଯେଉଁ ପ୍ରକାରର ଅନୁସନ୍ଧାନ ଆରମ୍ଭ ହେଲା ବା ତଦନ୍ତ ଆରମ୍ଭ ହେଲା, ତା ହୁଏତ ସମସ୍ତଙ୍କ ମନରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କଲା। ଠିକ୍ ସମୟରେ ସେମାନେ ପଦକ୍ଷେପ ନେଲେନି। ସେଇ ଯେଉଁ ବାପା ମା ଅତି ଇଏ ହେଇକିରି ଆତ୍ମହତ୍ୟା କରିବା ଆସେମ୍ବଲି ଆଗରେ ଚେଷ୍ଟା କଲେ।
ଆସିକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲେ,
ତାପରେ ଲୋକଲୋଚନକୁ ବେଶୀ ଆସିଥିଲା ଏବଂ ଆସିଲା ପରେ ମଧ୍ୟ ଆପଣ ଦେଖୁଛନ୍ତି କିଏ ଦୁର୍ବ୍ୟବହାର କରିବା ଅଭିଯୋଗରେ ସେଇ ଯେଉଁ ଇନ୍ସପେକ୍ଟର ଏବଂ DSPଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତେଣୁ ଏଇସବୁକୁ ଆପଣ ଦେଖିଲେ ଜାଣିପାରିବେ ଯେ ଅନୁସନ୍ଧାନ ଯେଉଁ ପ୍ରଥମରୁ ଆରମ୍ଭ ହୋଇଥିଲା ତାହା ଠିକ୍ ଭାବରେ ଯାଇନଥିଲା। କିଛି ନାଁ ଉଠିଥିଲା ଯାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ଗୋଟିଏ ଅଡ଼ିଓ ଟେପ୍ କ'ଣ ବାହାରିଲା, ଭାଇରାଲ ହେଇଥିଲା ଜଣେ ମନ୍ତ୍ରୀଙ୍କ
ହେଇନଥିଲା। ଭାଇରାଲ ହେଇଥିଲା। ମନ୍ତ୍ରୀଙ୍କ ସହିତ ଆଉ ଜଣେ ସ୍ଥାନୀୟ ଲୋକଙ୍କର କଥାବାର୍ତ୍ତା।
ନେଇକିରି। ତେଣୁ ଏଇସବୁ ଯେଉଁ ହେଇଥିଲା ତାକୁ ମୁଁ ଭାବୁଛି ଠିକ୍ ଭାବରେ ଜନସାଧାରଣଙ୍କ ଆଗରେ ବା ଲୋକଙ୍କ ଆଗରେ ତାକୁ ଉପସ୍ଥାପନ କରାଯାଇ ପାରିଲାନି, ଯାହାଦ୍ୱାରା ଲୋକେ ଭାବିଲେ ଯେ ପ୍ରକୃତରେ କିଛି ନା କିଛି ଗୋଟେ ଗଡ଼ବଡ଼ କରାଯାଉଛି। ତେଣୁ ଏଇ ଯେଉଁ SIT ମଧ୍ୟ ଗଠନ କରାଗଲା, ସେ SIT ଟି ପ୍ରଥମେ କୁହାଗଲା ଯେ ଏଇଟା ଗୋଟିଏ କୋର୍ଟ ମନିଟର୍ଡ Investigation ହେବ।
ମନିଟର୍ଡ SIT।
ଆପଣ ଜାଣିଛନ୍ତି କୋର୍ଟ ମନିଟର୍ଡ SIT କେବେ ସରକାରଙ୍କ ଦ୍ୱାରା କରାଯାଏନି, ସେଟା କୋର୍ଟ ନିଜେ କରେ। ଧର ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ।
ଏଇଟା ଫର୍ମ କଲେ ସରକାର, କିନ୍ତୁ କହୁଛନ୍ତି କୋର୍ଟ ମନିଟର କରିବ ତଦନ୍ତ ପ୍ରକ୍ରିୟାକୁ।
ଏଇଟା ଫର୍ମ କଲେ ସରକାର, ପ୍ରକ୍ରିୟା, ହଁ। ତେଣୁକରି ଏଇଟା ମୁଁ ଭାବୁଛି ଏଇଟା ଭୁଲ, ମାନେ ଠିକ୍ ପଦ୍ଧତି ନୁହେଁ। କାରଣ ଯେତେବେଳେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ହୁଏ, ତା କୋର୍ଟ ଦ୍ୱାରା କୋର୍ଟ ଗୋଟିଏ କେସ୍ ଦେଖିବ, ସେ ଫିଲ୍ କରିବ ଯେ ଆମେ କେସ୍ଟି ଭଲ ଭାବରେ ଅନୁସନ୍ଧାନ କରାଯାଇ ଅଫିସର କହିବ କି ସରକାରଙ୍କୁ କହିବ ଗୋଟେ SIT କର, ଆମେ ତାଙ୍କୁ ସେଇ କେସ୍ ଟିକେ ଆମେ ତାକୁ।
ମାନେ ଅଫିସର ବି କୋର୍ଟ ବାଛିବ କୋଉ ଅଫିସରକୁ ନିଆଯିବ ଏଇଠି କିନ୍ତୁ ରିଭର୍ସ ଟ୍ରେଣ୍ଡରେ, ରିଭର୍ସ ଟ୍ରେଣ୍ଡରେ ଚାଲିଛି।
ଏଇଠି ରିଭର୍ସ ହେଲା, ଏବଂ ଆପଣ ମଧ୍ୟ ଜାଣିଥିବେ ଯେ କୋର୍ଟକୁ ସେମାନେ ଚିଠି ଯେଉଁ ଲେଖିଥିଲେ, ତାପରେ ବି କୋର୍ଟ କୌଣସି ଜଷ୍ଟିସ୍ ବା କାହାକୁ ଦେଇନାହାନ୍ତି।
ହଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି।
ସେ ବରଂ ଯେଉଁ ଜନସ୍ୱାର୍ଥ ମାମଲା ବା ଯାହା ରୁଜୁ କରାଯାଇଥିଲା ତାରି ଉପରେ ସେମାନେ ଏଇ କେସ୍ ଟିକେ
PIL କୁ ଶୁଣାଣି କରି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ହାଇକୋର୍ଟ ତଦନ୍ତ ପ୍ରକ୍ରିୟାକୁ ନେଇକି।
ଅସନ୍ତୁଷ୍ଟ ଅଛନ୍ତି ପ୍ରଥମ ଡେଟ୍ରେ। ତେଣୁକରି ଏଇ ଏବଂ ସେଇ ଯେଉଁ SIT ମଧ୍ୟ ଗଠନ କରାଗଲା, ମୁଁ ଆଗରୁ କହିଛି, ଆପଣମାନେ ସମସ୍ତେ ତାକୁ ମଧ୍ୟ କ୍ୟାରି କରିଥିଲେ। ସେ SIT ଟି ପ୍ରକୃତ ଆଇନଗତ ଭାବରେ ହେଇଥିଲା କି ନାହିଁ ତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଥିଲା।
ସେ ଯେଉଁ ଦ୍ୱନ୍ଦ୍ୱ SIT ନେଇକି ଯେଉଁ ଦ୍ୱନ୍ଦ୍ୱ।
କାରଣ ଇଆଡ଼ୁ ସିଆଡ଼ୁ
ଆପଣ ପ୍ରଶ୍ନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଧେ ଉତ୍ତର ପାଇନାହାନ୍ତି।
ଆମେ କେହି ପାଇନୁ। କ'ଣ ସେ କରିଛନ୍ତି ମୁଁ ଜାଣିନି, ହୁଏତ ତାକୁ ଠିକ୍ କରିଥିବେ କି ଠିକ୍ ନ କରିଥିବେ ମୁଁ ଜାଣିନି।
ଯାହା ଆପଣ ଗୋଟେ ବଡ଼ ପ୍ରଶ୍ନ କରିଥିଲେ ଯେ OSRTCର MD SITର ମୁଖ୍ୟ ଭାବରେ ତଦନ୍ତ କରିପାରିବେ ନାହିଁ, ଯଦି ତଦନ୍ତ କରିବେ କୋର୍ଟ ତାକୁ ଗ୍ରହଣ କରିବେ ନାହିଁ।
CrPCରେ ମଧ୍ୟ ଅଛି ସେକ୍ସନ୍ 36 ଯେଉଁଟା ଅଛି, ସେଥିରେ ଅଛି ଯେ ସୁପରଭାଇଜରୀ ଅଫିସର କିଏ ହେଇପାରିବ। ସୁପରଭାଇଜରୀ ଅଫିସର ହେଇପାରିବେ ଯେଉଁମାନେ ସେଇ ପ୍ରକ୍ରିୟାରେ ଯେଉଁମାନେ ସାମିଲ ଥିବେ। ଧର ଆପଣଙ୍କର ନୟାଗଡ଼ ଜିଲ୍ଲାର ଥାନାର ହେଲା, ତେଣୁ ତାଙ୍କର SP, ତାଙ୍କର DIG, ତାଙ୍କର IG, ଏଇମାନେ ସେଇ ତତ୍ତ୍ୱାବଧାନରେ ରହିପାରିବେ। ସେମିତି ଧର କ୍ରାଇମ୍ ବ୍ରାଞ୍ଚ ଦାୟିତ୍ୱ ନେଲା, ତେଣୁକରି କ୍ରାଇମ୍ ବ୍ରାଞ୍ଚର IG, crime ବ୍ରାଞ୍ଚର ଆଡ଼ିସନାଲ୍ DG ତାକୁ ତତ୍ତ୍ୱାବଧାନ କରିପାରିବେ। ସେଥିରେ MD OSRTC କେମିତି କରିପାରିବେ? MD OSRTCଙ୍କୁ ଧର ଆପଣ ଆଣିଲେ, ଦାୟିତ୍ୱ ଦେଲେ, ତାହେଲେ ତାଙ୍କୁ ଅତିରିକ୍ତ ପୋଷ୍ଟିଂ କରିବା ଦରକାର ଯେ ସେ କ୍ରାଇମ୍ ବ୍ରାଞ୍ଚର IG ହେଲେ କି ନୟାଗଡ଼ର IG, ଧର ନୟାଗଡ଼ରେ କେସ୍ ହେଉଛି ନୟାଗଡ଼ର IG ହେଲେ, ସେଟା ଧର ନ କରାଯାଇଥାଇପାରେ, ତାହେଲେ ଏ ତଦନ୍ତ ପୁରା ଭୁଲ।
ଯେ ଅରୁଣ ବୋଥ୍ରା ଏବେ ବି ତ ଜଣେ ପୋଲିସ ସର୍ଭିଂ ଅଫିସର ନା, IPS, ସେ କାମ କରୁଛନ୍ତି, ତ ସରକାର କୌଣସି ଧାରାରେ ଗୋଟେ SIT formation କରିଥିବେ ନା? କିନ୍ତୁ ଏପଟେ ଆପଣ ମଧ୍ୟ ତ ପୂର୍ବତନ DG।
ନାଇଁ, ଧାରା କୌଣସି ନାହିଁ। ଆପଣ ଦେଖୁନାହାନ୍ତି, ଆପଣ ସେ ଚିଠିଟି ଧର ପଢ଼ିବେ, ତା ଦେହରେ କୌଣସି ଧାରା ବିଷୟରେ ଲେଖା ହେଇନି। କିନ୍ତୁ ଆପଣ ଯେଉଁଟା କହିଲେ ସେ କ'ଣ ତାକୁ ସେ ଭୁଲ ଟିକେ ସୁଧାରିଛନ୍ତି କି ନାହିଁ ମୁଁ ଜାଣିନି, ହୁଏତ ସୁଧାରି ଥାଇ ପାରନ୍ତି।
ତେଣୁକରି ସେଇଟା ମୁଁ ତା ବିଷୟରେ
ଯଦି ତାଙ୍କୁ କୌଣସି ପୋଲିସ କ୍ଷମତା ଦିଆଯାଇନଥିବ, ତାହେଲେ ଏ ତଦନ୍ତ ତ କୋର୍ଟ ଦ୍ୱାରା ଗ୍ରହଣୀୟ ହେବ ନାହିଁ।
ଗ୍ରହଣୀୟ ହେବନି ତାକୁ, କାରଣ ଆପଣ ସେଇ ଯେଉଁ ଲୋକଟିକୁ, ଅଭିଯୁକ୍ତକୁ ଏବେ ଧରିଛନ୍ତି, ତାଙ୍କର ଓକିଲ କହିବେ ଯେ ଇନଭେଷ୍ଟିଗେସନର କୌଣସି ମାନେ ନାହିଁ, ଏମାନେ ତ CrPC ଦ୍ୱାରା ପରିଚାଳିତ ନୁହନ୍ତି, ତେଣୁକରି ସେ ତଦନ୍ତଟି ଭୁଲ ସ୍ଥାପିତ ହେବ।
ହୁଁ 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 ଯେତେବେଳେ ଜଣେ ପତିଆରା ମନ୍ତ୍ରୀଙ୍କ ନାଁ ଉଠିଥିବ ଏବଂ ସେ ଅଞ୍ଚଳରେ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇକି ସେ ଆଜ୍ ୟୁଜୁଆଲ୍ କ୍ଷମତାରେ ଥିବେ ଆଉ ତଦନ୍ତ ଚାଲିଥିବ, ତଦନ୍ତ ଟିକେ ପ୍ରଭାବିତ ହେବାର ସମ୍ଭାବନା ଅଛି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ଯେ ଯେଉଁ ବିଗତ 5 ମାସ ଭିତରେ ଯେଉଁ ଆମେ ଦେଖିଲୁ କେସ୍ରେ ଯେଉଁ ପ୍ରକାରର ପ୍ରଗତି ହେଲା, ତା ନିଶ୍ଚୟ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି ଯେ ତଦନ୍ତ ଉପରେ କିଛି ଗୋଟିଏ ଚାପ ପଡ଼ିଛି, ଠିକ୍ ଭାବରେ ତଦନ୍ତ ହେଇପାରିନି।
ଆଜ୍ଞା। ହୁଁ ହୁଁ
ଧର 5 ମାସ ହେଲା ସେଇ ନୟାଗଡ଼ର ପୋଲିସ ସିଷ୍ଟମ୍ ଏଇ କାଣ୍ଡର କିଛି ଜାଣିପାରିଲେନି, ହଠାତ୍ 15 ଦିନ ମଧ୍ୟରେ ଆସିକରି ଆଉ ଜଣେ ତାକୁ ବାହାର କରିଦେଲେ। ଏଥିରୁ ଆପଣ କ'ଣ ଭାବୁଛନ୍ତି ଯେ ନିଶ୍ଚୟ ଗୋଟେ ଏଥିରେ କିଛି ଗୋଟେ ଗଡ଼ବଡ଼ ଅଛି?
ଇଏ ଏଫିସିଏନ୍ସି ନା ଡିପ୍ଲୋମେସି?
ହଁ, ସେଇଟା ମୁଁ ଭାବୁଛି ତା ବିଷୟରେ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି, କାରଣ ତାକୁ କୋର୍ଟ ତଦାରଖ କରୁଛନ୍ତି, ତେଣୁକରି ଆପଣ ମାନ୍ୟବର କୋର୍ଟ ତାକୁ ବିଚାର କରିବେ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ସମସ୍ତଙ୍କ ମନରେ ଏହା ଗୋଟେ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି କରୁଛି।
ହୁଁ କେନ୍ଦ୍ରୀୟ ପୋଲିସ ବାହିନୀର ଆପଣ ମୁଖିଆ ହେଇଛନ୍ତି, ତ ଏଭଳିଆ ଘଟଣାର ଯେତେବେଳେ ତଦନ୍ତ ଚାଲିଥାଏ, ପୋଲିସ ଉପରେ କେଉଁ ଭଳିଆ ରାଜନୀତିକ ଚାପ ଥାଏ?
ମୁଁ ତ କହିବି ଚାପଟା ଆମେ କେତେବେଳେ ଚାପକୁ ନିଜେ ଯେଉଁ ଆପଣ ମୋ କେସ୍ରେ ଦେଖିଥିଲେ, ମୋ ବିରୁଦ୍ଧରେ ଯେଉଁ କେସ୍ ହେଇଥିଲା, ଯେଉଁ ମାନ୍ୟବର କୋର୍ଟ ତା ଦେହରେ ମନ୍ତବ୍ୟ ଦେଇଥିଲେ, "More loyal than the king." ତେଣୁକରି ଆପଣ ଆଜି ଗୋଟିଏ ସିଷ୍ଟମ୍ ତିଆରି କରିଛନ୍ତି ଯେଉଁଠି ସମସ୍ତେ ତାଙ୍କର ଲୟାଲ୍ଟି କିଙ୍ଗଙ୍କ ପ୍ରତି ଦେଖାଇବା ଲାଗି ଏତେ ତତ୍ପର ଯେ ସେ ଚାପକୁ ଡାକି ଆଣୁଛନ୍ତି। ଆପଣ ଧର ଗୋଟେ ସଠିକ୍ ଭାବରେ କାମ କରିବେ, ମୁଁ ଭାବୁଛି କୌଣସି ଚାପ ପଡ଼େ ନାହିଁ, କାରଣ ମୁଁ ତ କାମ କରିଛି ବହୁତ ଜାଗାରେ, କୌଣସି ଜାଗାରେ ଚାପ ପଡ଼େନି।
ତାହେଲେ ଚାପକୁ କ'ଣ ଇନଭାଇଟ୍ କରାହୁଏ?
ଚାପ ଆପଣ ଇନଭାଇଟ୍ କରି ଧର ତାଙ୍କଠୁ କିଛି ତା ବଦଳାରେ ଆପଣ କିଛି ପାଇବାକୁ ଇଚ୍ଛା କରୁଥିବେ, ତାହେଲେ ଚାପ ଆପେ ଆପେ ସୃଷ୍ଟି ହେବ।
ସେଇଟା ଟିକେ ବଢ଼ିଯାଇଛି କି ଓଡ଼ିଶା ପୋଲିସରେ?
ସେଇଟା ମୁଁ ଭାବୁଛି ବହୁତ ପରିମାଣରେ ବଢ଼ିଯାଇଛି।
ବଢ଼ିଯାଇଛି।
ଆପଣ ଦେଖନ୍ତୁ, ମୁଁ ତାର ଉଦାହରଣ ଦେବି ଆପଣଙ୍କୁ।
ହୁଁ ହୁଁ
ଯେଉଁମାନେ "more loyal than the king" ବାହାରିଥିଲେ, ସେମାନଙ୍କୁ ତାଙ୍କ ପଦବୀରୁ କାହିଁ କଢ଼ାଗଲା?
ହୁଁ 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 ଶ୍ରୀଯୁକ୍ତ ମିଶ୍ର, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣ କଥା କହିଛନ୍ତି। ଆପଣଙ୍କ ବିରୋଧରେ ଯେତେବେଳେ ମାମଲା ରୁଜୁ ହେଲା ଏବଂ ଯେଉଁ ଅଧିକାରୀ ମାମଲା ରୁଜୁ କରିଥିଲେ, ପରବର୍ତ୍ତୀ ସମୟରେ ସେ ନିଜେ ରାଜ୍ୟ ପୋଲିସର ମୁଖିଆ ବି ହେଇଥିଲେ।
ମୁଖିଆ ହେଲେ, ହଁ।
ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ବିରୋଧରେ ମାମଲା ରୁଜୁ କରି ସେ ପୁରସ୍କୃତ ହୋଇଥିଲେ?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମର ପୋଲିସ ମାନୁଆଲରେ ଲେଖା ହେଇଛି ଯେ ଧର କୌଣସି ଅଫିସରଙ୍କ ବିରୁଦ୍ଧରେ କୋର୍ଟ କୁ ମନ୍ତବ୍ୟ ଦେଲେ ବା ଷ୍ଟ୍ରିକ୍ଚର ଦେଲେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ କେସ୍ରେ ଆପଣ ଦେଖିଛନ୍ତି, ହାଇକୋର୍ଟ ପରିଷ୍କାର ଲେଖିଲେ ଯେ ମାନେ ଏ କେସ୍ଟିକି ଭଲ ଭାବରେ କରିନାହାନ୍ତି ସେ, "more loyal than the king". ଆପଣ ପଢ଼ିଛନ୍ତି ଜଜମେଣ୍ଟ, ସମସ୍ତେ ଜାଣିଛନ୍ତି, ମୁଁ ତାକୁ ଆଉ ଦୋହରାଇବା ଲାଗି ଚାହୁଁନି। କିନ୍ତୁ ତାଙ୍କୁ ଦଣ୍ଡ ଦେବା ତ ଦୂର କଥା, ତାଙ୍କୁ ଡିଜି କରାଗଲା।
ହୁଁ ହୁଁ ତାଙ୍କୁ ବାହାର ବି କରାଗଲା।
ତାପରେ ହଁ, ସେଇଟା ମୁଁ କହୁଛି, ସେ ବାହାର କରିବାଟା ହେଉଛି ବେଶୀ ତାର ତାତ୍ପର୍ଯ୍ୟ ଅଛି।
ହୁଁ ହୁଁ
ଦେଖନ୍ତୁ, ଧର ଆପଣ ମୋ ପରେ ଯିଏ ଡିଜି ହେଲେ, ମୋ ତାପରେ ଯିଏ ଦୁଇ ଜଣ ଡିଜି ହେଲେ, ତାଙ୍କୁ ହଠାତ୍ ତାଙ୍କ କାର୍ଯ୍ୟରୁ ତାଙ୍କୁ କାଢ଼ି ଦିଆଗଲା, ଅନ୍ୟ ଜାଗାକୁ ପଠା ଦିଆଗଲା। କାହିଁକି ପଠାହେଲା, ସେ କିଛି କେହି ଟ୍ରାନ୍ସପାରେନ୍ସି ଯେଉଁ କରୁଛନ୍ତି, କେହି କିଛି କୁହାଗଲାନି, କିନ୍ତୁ ସମସ୍ତେ ଜାଣିଲେ ସେ କେଉଁଥିପାଇଁ ଗଲେ ବୋଲି।
ନାଇଁ। ହୁଁ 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 ହୁଁ
ତେଣୁକରି ଧର ଆପଣ ତ କହିଲେ ଯେ ଆମର ଜିରୋ ଟଲରେନ୍ସ ଫର୍ କରପସନ୍, ଆମେ ଟିକେ ବାସ୍ନା ମିଳିଲେ ଯେ ପ୍ରକାଶ ମିଶ୍ରଙ୍କ ନାଁରେ ଗୋଟେ ପିଟିସନ୍ ଆସିଲା, ଆମେ ତାକୁ ସହିପାରିଲୁନି, ସାଙ୍ଗେ ସାଙ୍ଗେ ଗୋଟେ ତଦନ୍ତ କଲୁ, ଭଲ କଲେ, ଠିକ୍ ଅଛି।
ହୁଁ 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 ହୁଁ
ତେଣୁକରି ସେଇ ଯେଉଁ ବାସ୍ନା ଏଇ କ୍ଷେତ୍ରରେ ତାଙ୍କୁ କାହିଁ ମିଳିଲାନି?
ହୁଁ
ତେଣୁକରି ଆପଣ ମୁଁ ଯେଉଁ କହିଲି, ଯେଉଁ ଚାପକୁ ନିଜ ଉପରକୁ ଆଣୁଛନ୍ତି, ସେଇ ଯେଉଁ ଚାପକୁ ନିଜ ଉପରକୁ ଆଣିଲେ, ଏଇ ଯେଉଁ ସାତ ଖୁନ ମାଫ, ଆପଣ ଯାହା କଲେ ବି ଆପଣଙ୍କ ବିରୁଦ୍ଧରେ କିଛି ହେବନି।
ପୋଲିସ ଡିପାର୍ଟମେଣ୍ଟରେ ପ୍ୟାମ୍ପରିଂ ରହେ, ଫ୍ଲାଟରିଂ ରହେ, ମୋର୍ ଲୟାଲ ଟୁ କିଙ୍ଗ ରହେ, ଲୋକେ ନ୍ୟାୟ କେମିତି ପାଇବେ?
ପାଉନାହାନ୍ତି। ଆଜି ଧର ଓଡ଼ିଶାରେ ଏତେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଆପଣ ଗାଁ ଗହଳିରେ ଯିବେ, ସେଠି ଆଇନ ଶୃଙ୍ଖଳା କିଛି ନାହିଁ, ମିସିଂ ଚାଇଲ୍ଡ ସଂଖ୍ୟା ବଢ଼ି ଚାଲିଛି।
ହୁଁ ହୁଁ ନାହିଁ, ମିସିଂ ଚାଇଲ୍ଡ ସଂଖ୍ୟା ବଢ଼ୁଛି। ହୁଁ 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 ହୁଁ
ତେଣୁ ଏସବୁ କାହାର ଲକ୍ଷଣ? ଏଇସବୁ ଲକ୍ଷଣ ହେଉଛି ଯେ ଆମେ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର ମେସିନାରୀଟିକୁ ପୁରା ଧ୍ୱଂସ କରିସାରିଲୁଣି ଏବଂ ଆମର ଯେଉଁ ଲୋକମାନେ ତାଙ୍କର ବିବେକକୁ ବାଦ ଦେଇ ଯେଉଁ ଭୋଟ ଦେଇ ଚାଲିଛନ୍ତି କିଛି ନ ବୁଝି, ତାର ଏହା ହେଉଛି ତାର ପରିଣାମ।
ହୁଁ ଶ୍ରୀଯୁକ୍ତ ମିଶ୍ର, ଏବେ ଦେଖନ୍ତୁ, SIT କହୁଛି ଦୁଷ୍କର୍ମ କରାଯାଇଥିଲା, କିନ୍ତୁ ସେତେବେଳେ ନୟାଗଡ଼ ଥାନା, ଯେଉଁ ଥାନା ସଦର ଥାନାରେ ମାମଲା ରୁଜୁ ହୋଇଥିଲା, ପୋଲିସ ଡିନାଏ କରିଥିଲା ଯେ ସେଭଳି କିଛି ହେଇନାହିଁ। ଏପରିକି ପୋଲିସ ଇନଭେଷ୍ଟିଗେସନ୍ ଉପରେ ପବିତ୍ର ବିଧାନସଭା ଗୃହ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଥିଲେ କୌଣସି ଦୁଷ୍କର୍ମ ହୋଇନାହିଁ।
ନାହିଁ।
କିନ୍ତୁ ପାଖାପାଖି 5 ମାସ ପରେ କେମିତି ଗୋଟେ ଇନଭେଷ୍ଟିଗେସନ୍ ରିଭେଲ୍ କରିବ ଯେ ଦୁଷ୍କର୍ମ ହେଇଛି?
କେବଳ ଯେ ଇନଭେଷ୍ଟିଗେସନର ଇଣ୍ଡିପେଣ୍ଡେନ୍ସ ଉପରେ ଏହା ପ୍ରଶ୍ନ ଉଠାଉନି, ଏହା ମଧ୍ୟ କୋର୍ଟରେ ଯେତେବେଳେ ଏ ମାମଲା ଯିବ ସେଠି ମଧ୍ୟ ଏଇସବୁ ନିଶ୍ଚୟ ଉଠିବ ଦୋଷୀ ପକ୍ଷରୁ।
ହୁଁ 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 ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ଚାଇଲ୍ଡର, ଶିଶୁର ଯଦି ମିସିଂ ରିପୋର୍ଟ ହୁଏ, ଇମିଡ଼ିଏଟଲି ତାକୁ କିଡ଼ନାପ୍ ଘଟଣା ଭାବରେ ଗ୍ରହଣ କରିବା, ଅପହରଣ ଘଟଣା ଭାବିକି ତୁରନ୍ତ ପଦକ୍ଷେପ ନେବା କଥା। ସେମିତି କିଛି ହେଇନଥିଲା। ଏ ଗୋଟେ ବଡ଼ ଫେଲୁଅର୍ ନଥିଲା କି?
ସେଇଟା ନିହାତି ଇଏ ଥିଲା, ଭୁଲ ଥିଲା ଏବଂ ସେଇଥିପାଇଁ ହୁଏତ ଏଇ ଯେଉଁ ଦୂଷିତ ବାତାବରଣ।
NCPCR ତ ସଫା ସଫା ଲେଖିଛନ୍ତି ଯେ ଯେହେତୁ ଏ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ, ଏପରିକି ଲେଖିଛନ୍ତି ଯେ ତାଙ୍କୁ ମିସଗାଇଡ଼ କରିଛନ୍ତି ଲୋକାଲ DM ଆଉ SP। NCPCRକୁ ମିସଗାଇଡ଼ କରିଛନ୍ତି। ସେମାନେ କହିଥିଲେ ଯେ ଦୋଷୀ ଆତ୍ମସମର୍ପଣ କରିଛନ୍ତି, ଯେତେବେଳେ ବର୍ତ୍ତମାନ ଜଣେ ଦୋଷୀକୁ ଧରାଯାଇଛି। ତ ସେ ସଫା ସଫା ଲେଖିଛନ୍ତି ଯେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। କ'ଣ ପାଇଁ?
ମୁଁ ତ ଭାବେ ଏଇଭଳିଆ ସବୁ ଘଟଣାରେ ଧର ଗୋଟେ ଡିମାଣ୍ଡ ହେଉଛି, ସମ୍ବେଦନଶୀଳ ଘଟଣାରେ ଡିମାଣ୍ଡ ହେଉଛି ଯେ ନିରପେକ୍ଷତା ଦୃଷ୍ଟିରୁ କାହାକୁ ଦିଆଯାଉ, ସରକାରଙ୍କୁ ମାନି ନେବା ଉଚିତ।
ଯେମିତି ହାଥରସ ଘଟଣାରେ, ହାଥରସ ଘଟଣାରେ
ହଁ, ସେମିତି ମାନି ନେବା କଥା, କାରଣ ଏଥିରେ ଇଏ ଆମର କ'ଣ ଲୁଚେଇବାର ଅଛି? ଧର ଆପଣଙ୍କର କିଛି ଲୁଚେଇବାର ନାହିଁ, ତାହେଲେ CBI ଆସୁ ବା ED ଆସୁ, ଯିଏ ଆସୁ,
ଲୟାଲ ଟୁ କିଙ୍ଗ ହେବାର କମ୍ପିଟିସନ୍ ହୁଏ, ସେ ଜାଗାରେ ତ ସ୍କେପଗୋଟ୍ ବି ଖୋଜାଯାଇପାରିବ, ବୋଦା ଖୋଜାଯାଇପାରିବ।
ହଁ, ସବୁ ହେଇପାରିବ, ସବୁ ହେଇପାରିବ।
ଅବଶ୍ୟ ଆପଣଙ୍କ ଦଳର ନେତା ମଧ୍ୟ କହିସାରିଛନ୍ତି ଯେ SIT ଏବେ ବୋଦା ଖୋଜୁଛି। ଇଏ ବୋଦା ଖୋଜା ପ୍ରକ୍ରିୟା ବି ହୁଏ।
ମୁଁ ଦେଖିଛି ଅନେକ କ୍ଷେତ୍ରରେ ଆପଣ ଦେଖିବେ ଯେତେବେଳେ ପବ୍ଲିକ୍ ପ୍ରେସର ବହୁତ ହୁଏ, ଗୋଟେ କେସ୍କୁ ଆପଣ କରି ନପାରନ୍ତି, ହଠାତ୍ ଆପଣ I wash କରିବା ଲାଗି 10-15 ଜଣ ଲୋକ ଧରିକିରି ଆଣି କହିଦେବେ ଆମେ ଧରିଦେଲୁ।
ହୁଁ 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 ହଁ, I wash କରିବା ପାଇଁ। ହଁ
ଆପଣଙ୍କ ମନେ ଥିବ, ମୁଁ ବହୁତ ଦିନ ତଳର କଥା କହୁଛି, ଇଏ ଥିଲାବେଳେ ଯେଉଁ ଗ୍ରାହାମ ଷ୍ଟେନ୍ସଙ୍କର ମୃତ୍ୟୁ ଘଟିଥିଲା, 50 ନା 51 ଜଣ ଲୋକଙ୍କୁ ବିଭିନ୍ନ ଜାଗାରୁ ଉଠାଇ ଆଣିକିରି ତାଙ୍କୁ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ କ୍ରାଇମ୍ ବ୍ରାଞ୍ଚକୁ ଇନଭେଷ୍ଟିଗେସନ୍ ହସ୍ତାନ୍ତର କରାଗଲା।
ହଁ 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 ହୁଁ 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 ହୁଁ
ମୁଁ ସେତେବେଳେ କ୍ରାଇମ୍ ବ୍ରାଞ୍ଚରେ ପୋଷ୍ଟେଡ଼ ଥିଲି।
ଆଜ୍ଞା।
ମୁଁ ଯାଇକି ଯେତେବେଳେ ଆମର କ୍ରାଇମ୍ ବ୍ରାଞ୍ଚ ଅନୁସନ୍ଧାନ ଆରମ୍ଭ କଲି, ମୁଁ ଦେଖିଲି ସେ 51 ଜଣ ଯାକ ଲୋକ ପୁରା ନିର୍ଦ୍ଦୋଷ, ତାଙ୍କ ବିରୁଦ୍ଧରେ ଯାହାକୁ ଉଠାଇ ଆଣି ଜେଲରେ ଥିଲେ, ତାଙ୍କ ବିରୁଦ୍ଧରେ କୌଣସି ଇଏ ନଥିଲା।
ହୁଁ ହୁଁ ଯାହାକୁ ଉଠେଇ ଅଣା ହେଇଥିଲା। ହଁ ହଁ ହୁଁ ହୁଁ
ତେଣୁକରି ଏଇ ଯେଉଁ ବୋଦା ଆପଣ ଯେଉଁ କହୁଥିଲେ, ତେଣୁକରି ଅନେକ କେସ୍ରେ ଅନେକ ଲୋକ ପ୍ରେସର ସମ୍ଭାଳି ପାରନ୍ତିନି,
ହଁ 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 ହଁ, ଇଏ ପ୍ରେସର ରିଲିଜ୍ କରିବା ପାଇଁ ନିର୍ଦ୍ଦୋଷକୁ ଦୋଷୀ ସଜାଇ ଦିଆଯାଏ, ବୋଦା ଖୋଜି ଆଣିକି ଜେଲରେ ପକାଇ ଦିଆଯାଏ।
ହଁ, କରିବା ପାଇଁ କରିକି ତାଙ୍କୁ ଧରିଦିଅନ୍ତି, ଜେଲରେ ଭର୍ତ୍ତି କରିଦିଅନ୍ତି। ସେମିତି
ଇଏ ପୋଲିସର ଷ୍ଟ୍ରାଟେଜି ନା ରାଜନୈତିକ ଚାପ ଯୋଗୁଁ?
ସେ ମୁଁ ପୁଣି କହିଲି ଆପଣଙ୍କୁ, ଯାହା ସେ ଯେଉଁ ଚାପ ଆମେ ନିଜ ଉପରେ ସୃଷ୍ଟି କରୁ ହୁଏତ ସେଇ ଯେଉଁ ହଁ ମୁଁ ଖଲାସ କଲି, ତା ମୋ ଉପରେ ତ କୌଣସି ଚାପ ପଡ଼ିନଥିଲା।
ହଁ, ଅବଶ୍ୟ ଯଦି ପୋଲିସ 51 ଜଣଙ୍କୁ ଜେଲ୍ ପଠେଇଲା ଆଉ କ୍ରାଇମବ୍ରାଞ୍ଚ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଲା। ହୁଁ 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 ହୁଁ
ତେଣୁକରି ଚାପ ଧର ଆମେ ସୃଷ୍ଟି କରିବୁ ନିଜ ଉପରେ, ତାହେଲେ ଆମେ କ'ଣ କରିପାରିବା?
ହୁଁ ହୁଁ ବର୍ତ୍ତମାନ ଯେଉଁ ପରୀ କେସ୍ରେ ମାମଲା ତଦନ୍ତ ଚାଲିଛି, ଆପଣ ଭାବୁଛନ୍ତି ଯେ ଏଥିରେ ମୋର୍ ଲୟାଲ ଟୁ କିଙ୍ଗ ଇଏ ମଧ୍ୟ ହେବାର ସମ୍ଭାବନା ଅଛି?
ହଁ, ଅଛି, ନିଶ୍ଚୟ ଅଛି, ନିଶ୍ଚୟ ଅଛି।
ତାହେଲେ ଏଥିରେ ହେଲେ ତ ଦୋଷୀ ଖସିଯିବ, ନିର୍ଦ୍ଦୋଷ ଫସିଯିବ।
ଆମର ସମସ୍ତଙ୍କର ଆମର ନ୍ୟାୟ ସିଷ୍ଟମ୍ ଯେଉଁ ଅଛି ତା ଉପରେ ଭରସା ଅଛି, ବର୍ତ୍ତମାନ ମଧ୍ୟ ଅଛି।
ହୁଁ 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 ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଓଡ଼ିଶା ପୋଲିସକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ସତରେ କ'ଣ ପୋଲିସ ସରକାରଙ୍କ ହାତ ବାରସି ଭାବରେ କାମ କରେ?
ଏଇ ଯେଉଁ ଆପଣ କଟିଂ ଏଜ୍ ଲେଭେଲରେ ଯେଉଁ ଥାନାମାନଙ୍କରେ ବିଶେଷ କରି ମୁଁ ଏଇଟା ଜାଣିପାରୁଛି, କାରଣ ମୁଁ ରାଜନୀତିକୁ ଆସିଲା ପରେ ବିଭିନ୍ନ ଅଞ୍ଚଳରେ ବୁଲିକିରି ଯେଉଁ ଆମ ଅଞ୍ଚଳରେ ବୁଲି ଦେଖୁଛି, ତା ଦେହରେ ମୁଁ ଦେଖୁଛି ଅନେକ କ୍ଷେତ୍ରରେ ଧର ପାର୍ଟି କୁ ନେଇକିରି ଥାନା ପରିଚାଳିତ ହେଉଛି।
ହୁଁ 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 ହୁଁ
ଧର କୌଣସି ବିଜେପି କର୍ମୀ ତାଙ୍କର ଅସୁବିଧା ହେଲା କି କଲେ, ତୁରନ୍ତ ତାଙ୍କ ନାଁରେ କେସ୍ କରାଯାଉଛି।
ହୁଁ
ଅନେକ କେସ୍ରେ ମିଥ୍ୟା ଅଭିଯୋଗରେ ମଧ୍ୟ କେସ୍ କରାଯାଉଛି ଏବଂ ସେ ଅନ୍ୟ ପକ୍ଷର ଧର ହେଇଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏହାର ଦୃଷ୍ଟାନ୍ତ ବହୁତ ଅଛି ଏବଂ କେବଳ ଯେ ପୁଲିସ କ୍ଷେତ୍ରରେ ହେଉଛି ତାହା ମୁଁ କହିବିନି। ଆପଣ ଦେଖିବେ ଇଭେନ୍ ଆପଣଙ୍କର ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯେଉଁ ଆବାସ ଯୋଜନା ଯେଉଁ ଦିଆଯିବ, ସେଥିରେ ଆପଣ ଧର ବିଜେପି ପାର୍ଟିର କର୍ମୀ ହେଇଥିବେ ବା ତାଙ୍କର ସମର୍ଥକ ହେଇଥିବେ, ଆପଣଙ୍କୁ ସେ ଲିଷ୍ଟରୁ ବାଦ କରାଯାଉଛି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଚାଲିଛି,
କିନ୍ତୁ ପର୍ଟିକୁଲାର ଯଦି ପୋଲିସ କେସ୍ରେ ଦେଖାଯାଏ, ପୋଲିସ ଯେହେତୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହନ୍ତି, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ପୋଲିସ ଯଦି କାହା ଇସାରାରେ ଚାଲେ, ତାହେଲେ ତ ଇଏ ଗୋଟେ ସାମାଜିକ ଅଧୋପତନ।
ହଁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଁ ଭାବୁଛି ଯେ ଆମର ସମାଜର ଉନ୍ନତି କେବେ ହେଇପାରିବନି ଏଇଭଳିଆ ଧର ନିରପେକ୍ଷତା ପୋଲିସର ନ ରହିବ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆଜିକାଲି ଆଗ ଗୋଟିଏ ଯେଉଁ ଅଫିସର ଇନଚାର୍ଜ ଥାନାରେ ରହୁଥିଲେ, ତାକୁ ସେଇଠିକାର ଅଞ୍ଚଳ ଲୋକମାନେ ବହୁତ ଭଲ ପାଉଥିଲେ। ସେ ଗୋଟେ ଗଣ୍ୟମାନ୍ୟ ବ୍ୟକ୍ତି ହିସାବରେ ସେଠି ତାଙ୍କୁ ମାନୁଥିଲେ ଲୋକମାନେ। ବର୍ତ୍ତମାନ ଆପଣ ଦେଖିବେ, କିଛି ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଟିକେ ଟିକେ କଥାରେ ଥାନା ଘେରାଉ, ଥାନା ଭିତରେ ପଶିକିରି ପୋଡ଼ାଜଳା କରିବା, ଏଇ ଘଟଣା ବଢ଼ି ଚାଲିଛି।
ପୋଡ଼ାଜଳା କରିବା।
ଏ ବଢ଼ି ଚାଲିବାର କାରଣ ହେଉଛି ଏଇ ଯେଉଁ ମୁଁ ଯାହା କହିଲି, ସେ ଯେଉଁ ଅନୁଗତ୍ୟ ହେଇକି ଯେଉଁ ରହୁଛନ୍ତି, ସେଥିରେ ଲୋକଙ୍କର ହଁ, ସେଇଥିପାଇଁ ବଢ଼ି ଚାଲିଛି।
ମୋର ଲୟାଲ ଟୁ କିଙ୍ଗ। ତ ଆପଣ କ'ଣ ଭାବୁଛନ୍ତି ଯେ ଧୀରେ ଧୀରେ ପୋଲିସ ତାର ବିଶ୍ୱାସନୀୟତା ଓଡ଼ିଶାରେ ହରାଉଛି?
ପୋଲିସର ହାଇରାର୍କିକୁ ଧର ଆପଣ ଭାଙ୍ଗିଦେବେ ଯେ SP posting କରିପାରିବନି, DG inspector posting କରିପାରିବେନି, ତାଙ୍କ ପାଖକୁ ଗୋଟେ ତାଲିକା ଆସିବ ଯେ ତୁମେ ଏଇଟା କର ଜବରଦସ୍ତି।
ତ ବର୍ତ୍ତମାନ ସେଭଳି ହେଉଛି?
ହେଉଥିବ ମୁଁ ଭାବୁଛି, କାରଣ ନହେଲେ ଏମିତି କାହିଁ ହୁଅନ୍ତା?
ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇବା ପାଇଁ ପୋଲିସ ସମ୍ପର୍କରେ 5T ଅଣାଯାଇଛି। ତ ଆପଣ ଭାବୁନାହାନ୍ତି ଇଏ ଗୋଟେ ପୋଲିସ ପାଇଁ ବା ପୋଲିସର କ୍ରେଡ଼ିବିଲିଟିକୁ ବଢ଼େଇବା ପାଇଁ ଗୋଟେ ଭଲ ଚେଷ୍ଟା 5T?
କ'ଣ 5Tରେ କ'ଣ ଲାଭ ହେଲା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। କି କିଏ ଧର ଏଥିରୁ ଲାଭ ପାଇଛି, ଆପଣ ଧର ସେଇଭଳିଆ ଲୋକଟିଏ ମୋ ପାଖକୁ ଆଣିପାରିବେ ତାହେଲେ ମୁଁ ବଡ଼ ଖୁସି ହୁଅନ୍ତି।
ଅବଶ୍ୟ ପରୀର ବାପା ମା ବି ତ 5T ଅଣ୍ଡରରେ, ତାଙ୍କୁ ବି ଫୋନ୍ ଯାଇଥିବ ଡିଜିଙ୍କ ପାଖରୁ।
କାରଣ 5T ଯେଉଁ ଆପଣ କହିଲେ ଟ୍ରାନ୍ସପେରେନ୍ସି ଇଏ ହେବା କଥା, ତେଣୁକରି ମୁଁ ଖାଲି 5Tରେ ଗୋଟିଏ ପ୍ରଶ୍ନ ପଚାରିବା ଲାଗି ଚାହୁଁଛି ଯେ ଏଇ ଯେଉଁ 3 ଜଣ ଡିଜିଙ୍କୁ ଆପଣ କାଢ଼ିଲେ, କେଉଁ କାରଣରୁ କାଢ଼ିଲେ 5Tରେ କୁହନ୍ତୁ।
ଟେକ୍ନୋଲୋଜି ଟାଇମ୍। ଟ୍ରାନ୍ସପରେନ୍ସି କେଉଁଠି?
ହଁ, ସେତିକି କୁହନ୍ତୁ। ସେତିକି କହିଲେ ଆପଣ ଜାଣିବେ କି ପ୍ରକାର 5T ଚାଲିଛି।
ରାଜ୍ୟରେ କ୍ରାଇମ୍ ବ୍ରାଞ୍ଚ ଆଉ ଭିଜିଲାନ୍ସର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଆପଣ ଭାବୁଛନ୍ତି ଏ ଦୁଇଟା ଏଜେନ୍ସି ଉପରେ ରାଜନୈତିକ ଚାପ ପଡ଼େ? କାହିଁ ଆପଣ ତ ବେଷ୍ଟ ଏପିଟମ୍, you are the best epitome.
ହଁ, ଆପଣ ଦେଖନ୍ତୁ, ରାଜନୈତିକ ଚାପ ଧର ପଡ଼ିବା ଆରମ୍ଭ ହେବ, ମୁଁ ଯାହା କହିଲି କି ଚାପ ଆମେ ଆଣିବା ଲାଗି ଚେଷ୍ଟା କରିବୁ, ତା ସବୁ କ୍ଷେତ୍ରରେ ପଡ଼ିବ। ଏଇ ଦୁଇଟା ଯେ ଏଥିରୁ ବାଦ ପଡ଼ିଯିବ ତା ମୁଁ ଚାହୁଁନି କେବେ। ଆପଣ ଭିଜିଲାନ୍ସରେ ଦେଖୁଥିବେ ଏବେ ବର୍ତ୍ତମାନ କେସ୍ କରୁଛନ୍ତି ହିନ୍ଦୀ ଶିକ୍ଷକ ଆୟ ବହିର୍ଭୂତ ସମ୍ପତ୍ତି ରଖିଲେ। ଏହା କ'ଣ ଭିଜିଲାନ୍ସର କାମ? ହିନ୍ଦୀ ଶିକ୍ଷକ ସେ ତାର ପରିସରରେ କ'ଣ ଅଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି କରିପାରିବ? ଧର ସେ ଟ୍ୟୁସନ୍ କରି ପଇସା ନେଲା, ତାହେଲେ ଏଥିରେ ଭିଜିଲାନ୍ସ ଆଙ୍ଗଲ କେଉଁଠୁ ଆସିଲା?
ତାହେଲେ ଆପଣ ଭାବୁଛନ୍ତି ହଁ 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 ହଁ
ଏଟାରେ ଆପଣ ଏଟାରେ ଇନକମ୍ ଟ୍ୟାକ୍ସକୁ ଦିଅନ୍ତୁ କି ତାର ସେ ଧର ବେଶୀ ପଇସା ହେଲା ତାକୁ ଅନ୍ୟ ଅନ୍ୟ ସଂସ୍ଥା ଅଛନ୍ତି ବୁଝିବେ। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ମାସ୍କ ଦୁର୍ନୀତି ହେଲା, ତା ଦେହରେ ତ ଭିଜିଲାନ୍ସ କୌଣସି ପଦକ୍ଷେପ ନେଲେନି।
ପିପିଇ ଦୁର୍ନୀତି ହେଲା,
ତେଣୁ ଏଇଭଳିଆ ଯେଉଁ କେସ୍ କରିକି ଲୋକଙ୍କୁ କହୁଛନ୍ତି ଆମେ ବହୁତ ବଡ଼ ବଡ଼ କେସ୍ କରିଦେଲୁ, ତାର କ'ଣ, ତା ଦେହରେ କ'ଣ ତାର ମାନେ କ'ଣ?
ଏଇଟା ସମୟର ଅପବ୍ୟୟ ବୋଲି ଆପଣ କହୁଛନ୍ତି।
ମୁଁ ବିଲକୁଲ ଆପଣ ସେଇ କେସ୍ରେ ହଁ ତାକୁ ନ କରିକିରି ଆପଣ ଦେଖନ୍ତୁ କେତେ ବଡ଼ ଲୋକ, କେତେ ସେକ୍ରେଟାରୀ ଧରା ହେଇଛନ୍ତି, କେତେ ମିନିଷ୍ଟର ଧରା ହେଇଛନ୍ତି।
ଆହୁରି ବଡ଼ ବଡ଼ କେସ୍ ଅଛି, ସେମାନେ ଆଟେନସନ୍ ଦେବା କଥା।
ଆପଣ ସେ ଯେଉଁ କ'ଣ ଏଇଠି ହେଇଥିଲା ଗୋଟେ କେସ୍, କ'ଣ ପୁରୀର ସୁଇମିଂ ପୁଲ୍ କ'ଣ କେସ୍ ହେଇଥିଲା, ସେଥିରେ କିଏ ଆଜି ପର୍ଯ୍ୟନ୍ତ କିଛି ହେଇଛି? କାହିଁ ହେଉନି?
ଭିଜିଲାନ୍ସ ଯେଉଁ ଏତେ ହାଉ ଯାଉ କରିକି ଚଢ଼ଉ କରୁଛି, ଏସବୁ ଷ୍ଟଣ୍ଟ ଶୋ।
ହଁ, ଷ୍ଟଣ୍ଟ ନହେଲେ ମଧ୍ୟ ଖାଲି ଗୋଟେ ସଂସ୍ଥା ରଖିଛନ୍ତି ସେ କେସ୍ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଯୋଗେଇ ଦେବା ଲାଗି।
କୁହାଯାଏ ଯେଉଁ CBI କେନ୍ଦ୍ର ସରକାରଙ୍କ ପ୍ୟାରଟ୍ ଆଉ ଭିଜିଲାନ୍ସ ରାଜ୍ୟ ସରକାରଙ୍କ ପପେଟ୍
ମୁଁ CBI ବହୁତ ଦିନ ତଳେ କାମ କରିଥିଲି। ମୁଁ CBIରେ ଯେଉଁ ତାଙ୍କର ଯେଉଁ ଅଛି ସିଷ୍ଟମଟା ତା ଅତ୍ୟନ୍ତ ଉନ୍ନତ ଧରଣର।
ସିଷ୍ଟମ୍।
ସେଥିରେ ତାର ଆପଣ ଦେଖିବେ ସେଥିରେ ପ୍ରତ୍ୟେକ ସ୍ତରରେ ଅଫିସରମାନେ ତାଙ୍କ ନିଜ ମତ ଦେବା ଲାଗି ତାଙ୍କୁ ଏନକରେଜ୍ କରାଯାଏ। IO ଯିଏ ଇନଭେଷ୍ଟିଗେଟ୍ କରେ ସେ ତାର ଲେଖିବ ତା ମତ, ତାକୁ ତାର ଉପର SP ଯିଏ ସେ ପଢ଼ିକିରି ସିଏ ତାର ମତ ଦେବ, ସେ ତାଠୁ ଅଲଗା ମତ ହେବ ଦେଇପାରେ କି ତାଙ୍କ ସହମତ ହେଇପାରେ କି ଅଲଗା ମତ ଦେଇପାରେ, ତା ଉପରେ ତାଙ୍କ DIG ଅଲଗା ମତ ଦେବେ, IG ଦେବେ। ତେଣୁକରି ତାଙ୍କର ସବୁ ସ୍ତରରେ କାମ କରାଯାଏ। ତା ସତ୍ତ୍ୱେ ତା ଛଡ଼ା ତାଙ୍କର ସବୁ ଲିଗାଲ ଅଫିସର ମାନେ ଅଛନ୍ତି ପ୍ରତ୍ୟେକ ସ୍ତରରେ, ସେମାନେ ମଧ୍ୟ ତାକୁ ଦେଖିକିରି ଦେବେ।
ସେ ସିଷ୍ଟମରେ କରପସନ୍ ହେବାର ସୁଯୋଗ ଟିକେ କମ୍, ବହୁତ କମ୍।
ସେଇ ବହୁତ କମ୍, ବହୁତ କମ୍। ଏବଂ ସମସ୍ତଙ୍କୁ ଯେହେତୁ ଭିଜିଲାନ୍ସ ସେଇଭଳିଆ ନାହିଁ, ସେଇଭଳିଆ କିଛି ନାହିଁ କି କୌଣସି ଯାଞ୍ଚ ହୁଏନି।
କିନ୍ତୁ ରେସିପ୍ରୋକାଲି ଭିଜିଲାନ୍ସରେ କି କ୍ରାଇମ୍ ବ୍ରାଞ୍ଚରେ
ସେଠି ଧର ଉପରୁ ଆପଣ କହିବେ ଯେ ଏଇଭଳିଆ କର ବୋଲି, ତଳ ଲୋକ ତ ସେ
ଯଦି ମାଷ୍ଟର ଡିରେକ୍ସନରେ they can dance like a puppet.
ବାଧ୍ୟ ହେଇ ସେଇଭଳିଆ ଲେଖିବେ। ତେଣୁ ଏଇ ଯେଉଁ ଅବନତି ଘଟିଛି, ହୁଏତ ଆଗରୁ
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେତେବେଳେ ମାଷ୍ଟର କହିବେ ସେମାନେ ସେମିତି ଲେଖିବେ।
କିଛି ବର୍ଷ ତଳେ ଏହା ନଥିଲା।
ଆଜ୍ଞା, ବର୍ତ୍ତମାନ ବଢ଼ିଛି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେତେବେଳେ ମଧ୍ୟ ମୋର ମନେ ଅଛି, ଆମର ସବୁ ଯେତେବେଳେ ନୂଆ ନୂଆ ଚାକିରି ଆରମ୍ଭ କରିଥିଲୁ, ଆମର ସବୁ ପୁରୁଣା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମାନେ ଯେଉଁମାନେ ଥିଲେ, ତାଙ୍କର ଦକ୍ଷତା ଏତେ ବେଶୀ ଥିଲା, ତାଙ୍କଠୁ ଆମେ ଅନେକ କିଛି ଶିଖିଛୁ। ମୁଁ ତ ମାନିବି, ସେମାନେ କହିବେ ଯେ ନା ଆମେ ଏମିତି କରିପାରିବୁନି, ହୁଏତ ଏଇ ଯେଉଁ ମର୍ଡ଼ର କେସ୍ ଫେସ୍ରେ ସେ ପାଖରେ ଥିଲା, ତାକୁ ଧୀରେ ଧୀରେ ସେ ଲୋପ ପାଇଯାଉଛି।
ସେ ସ୍ୱାଧୀନତା ଥିଲା ପୋଲିସ ପାଖରେ। ଏ ବଡ଼ ବଡ଼ ଘଟଣାରେ ଯେତେବେଳେ ତଦନ୍ତ ଚାଲିଥାଏ ତ କେତେବେଳେ ଚାପ ଆସେ ଟ୍ୱିଷ୍ଟ କରିବା ପାଇଁ,
ଚାହାନ୍ତି ଯେ ମୋ ଉପରେ ଚାପ ଆସୁ, ମୁଁ ତାଙ୍କୁ ସାହାଯ୍ୟ କରି କିଛି ଗୋଟେ ତାଙ୍କଠୁ ଫାଇଦା ନେବି। କିନ୍ତୁ ଧର ଆପଣ ଧର ନିଜର ମୂଲ୍ୟବୋଧରେ ଆପଣ ଅଟଳ ରହିବେ, ମୁଁ ଭାବୁଛି କୌଣସି ଚାପର ସମ୍ଭାବନା ନାହିଁ।
କିନ୍ତୁ ଆପଣ ଭଳିଆ ହଇରାଣ ହେବାକୁ ପଡ଼ିବ।
ମୋ କ୍ଷେତ୍ରରେ ମୁଁ କହିବି ଯେଉଁ ମୁଁ ଯାହା ବି ହେଲା, ମୁଁ ଭାବୁଛି ମୁଁ ସେଇଥିରେ କେବଳ ଆପଣମାନଙ୍କ ସମ୍ପ୍ରଦାୟ, ଯେଉଁ ଆମର ପ୍ରେସ୍ ଭାଇ ଏବଂ ଓଡ଼ିଶାର ସବୁ ଜନସାଧାରଣଙ୍କଠୁ ଏତେ ମୁଁ ପାଇଥିଲି, ସପୋର୍ଟ ପାଇଥିଲି, ତା ମୁଁ କେବେ ଭୁଲି ପାରିବିନି।
କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ୱିଦିନ୍ ଗଭର୍ଣ୍ଣମେଣ୍ଟ, ମୋ ସରକାର କେମିତି ଦେଖନ୍ତି?
କ'ଣ ନାଁ ପରିବର୍ତ୍ତନ କଲେ ଆପଣ କ'ଣ କିଛି ତା ଦେହରୁ ସୁଫଳ ମିଳୁଛି? ମୁଁ କାହିଁ କିଛି ବୁଝିପାରୁନି।
ତାହେଲେ ଆପଣ କ'ଣ ଭାବୁଛନ୍ତି ମୋ ସରକାର ଗୋଟେ I wash?
ମନେ ଆପଣ, ମୁଁ ବେଶୀ ଦୂରକୁ ବି ଯିବା ଲାଗି କହିବିନି। ଆମେ ପ୍ରଥମେ ଯେତେବେଳେ ଚାକିରି ଆରମ୍ଭ କରିଥିଲୁ, ଆମେ ଭାବୁଥିଲୁ ଦାରିଦ୍ର୍ୟ କେବଳ କଳାହାଣ୍ଡି,
ବଲାଙ୍ଗୀର।
ବଲାଙ୍ଗୀର ଏଇସବୁ ଅଞ୍ଚଳରେ ଅଛି ବୋଲି। ଆପଣ ଏବେ ଯାଇକିରି ଦେଖନ୍ତୁ ବଡ଼ମ୍ବାର, ନରସିଂହପୁର ବଡ଼ମ୍ବାର ଗ୍ରାମାଞ୍ଚଳ, ଆପଣ ଦେଖନ୍ତୁ ଆଠଗଡ଼ର ଗ୍ରାମାଞ୍ଚଳ, ନିଆଳିର ଅଞ୍ଚଳ ଦେଖନ୍ତୁ, ସେଇଠି ଆପଣ ଦେଖିପାରିବେ କି ପ୍ରକାରର ମୋ ସରକାର ଚାଲିଛି। ତେଣୁକରି ଏଇ ଯେଉଁ ଖାଲି ଲୋକଙ୍କୁ ବିଭ୍ରାନ୍ତ କରିବା ଲାଗି ଏସବୁ କରାଯାଉଛି, ଏ ଯେଉଁ ସ୍କିମ୍, ବିଭିନ୍ନ ସ୍କିମ୍ କରାଯାଉଛି, ତା ଦ୍ୱାରା କ'ଣ ଫଳ ସୁଫଳ ମିଳୁଛି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ଆଉ ଗୋଟେ ଜିନିଷ ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଯେ କୌଣସି ନାବାଳିକା ଯେଉଁ ଦୁଷ୍କର୍ମ ହେଇଛି ବା ଶାରୀରିକ ନିର୍ଯାତନା ହେଇଛି, ତାର କୌଣସି ଇନଫର୍ମେସନ୍ ପବ୍ଲିକ୍ ଡୋମେନ୍ରେ ରହିବ ନାହିଁ।
ଯିବା କଥା ନୁହେଁ।
2 ବର୍ଷ ଜେଲ୍ ଦଣ୍ଡର ପ୍ରାବଧାନ ମଧ୍ୟ ଅଛି। କିନ୍ତୁ ଆପଣ ଦେଖିବେ ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲାରେ ସବୁକିଛି ପବ୍ଲିକ୍ ଡୋମେନ୍ରେ ଅଛି। ଏଥିପାଇଁ ଦାୟୀ କିଏ?
ଯେଉଁମାନେ ଲିକ୍ କରିଛନ୍ତି ସେମାନେ ଦାୟୀ। ମୁଁ ଭାବୁଛି ଗୋଟେ ଦୁଇଟି କେସ୍ରେ ଧର ଦୃଷ୍ଟାନ୍ତ କିଛି ଦଣ୍ଡ ଦିଆଯାଏ, ତାହେଲେ ଏଇ ଯେଉଁ ଚାଲିଛି ଏଇଟା ବନ୍ଦ ହେବ।
ତାହେଲେ ଏଠି କିଏ ଇନିସିଏଟିଭ୍ ନେବା କଥା?
ଏଥିପ୍ରତି ପୁଲିସ ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ଧର ଦଣ୍ଡନୀୟ ଅପରାଧ, ତାକୁ ନିତାନ୍ତ ଭାବରେ ଏଥିରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଏଇଟା ଦଣ୍ଡନୀୟ ଅପରାଧ। ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆମର ଗୋଟେ ର୍ୟାପିଡ଼ ରାଉଣ୍ଡ ଅଛି। ମୁଁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ରହିବ, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ଆପଣ କେଉଁଟାକୁ ବେଶୀ ଏନ୍ଜୟ କରୁଛନ୍ତି? ଏ ପୋଲିସିଂ, 2 ପଲିଟିକ୍ସ।
ମୁଁ ଭାବୁଛି ଦୁଇଟା ଯାକ ଗୋଟିଏ ଭଲ ଅନୁଭୂତି।
ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ପରିଘଟଣା ପୋଲିସର ଏ ଅପାରଗତା, ବି ବିଫଳତା।
ମୁଁ କହିବି ଏଇଟା ଅପାରଗତା।
ଶେଷ ପ୍ରଶ୍ନ, ପରିଘଟଣାରେ SIT, A eye open, B eye wash.
ଯେତେବେଳେ ମାନ୍ୟବର ନ୍ୟାୟାଳୟ ଏ ବିଷୟରେ ବିଚାର କରୁଛନ୍ତି, ମୋର ଏ ବିଷୟରେ କିଛି କହିବାଟା ଭଲ ହେବନି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମେ ଏତେ ସମୟ ଧରି ଆଲୋଚନା କଲେ।
ଧନ୍ୟବାଦ।
ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।